ନମସ୍କାର। ଆଜି ଆମେ ଜାଣିବା ଚନ୍ଦ୍ରାୟନ 3 ବିଷୟରେ। ଏବେ ପୁରା ଚର୍ଚ୍ଚାର ବିଷୟ ଅଛି ଚନ୍ଦ୍ରାୟନ 3। ଚାଲନ୍ତୁ ଜାଣିବା ଏ ଚନ୍ଦ୍ରାୟନ 3 କ'ଣ। ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3 ଏମିତି ତିନିଟା ଆମର ରକେଟ୍ ଆମର ସାଇଣ୍ଟିଷ୍ଟ ମାନେ ଇସ୍ରୋରେ ପ୍ରସ୍ତୁତ କରିଥିଲେ ଚନ୍ଦ୍ରକୁ ଯିବା ପାଇଁ। ଚନ୍ଦ୍ରରେ ଯାଇ କ'ଣ କରିବେ ସେଠି ନା, ଚନ୍ଦ୍ରରେ ଯାଇ ଚନ୍ଦ୍ରରେ କ'ଣ ସବୁ ଅଛି, ତାର ମାଟି, କିଛି ଏଲିମେଣ୍ଟସ୍, ତାର ସେଠି ପାଣି କେଉଁଠି ଅଛି, କ'ଣ କ'ଣ ସବୁ ସେଠି ଅଛି, ସେଇ ବିଷୟରେ ଜାଣିବା ପାଇଁ ଆମର ଇସ୍ରୋର ସାଇଣ୍ଟିଷ୍ଟ ମାନେ ଚନ୍ଦ୍ରାୟନ 1, 2 ଓ 3 ଏମିତି ତିନିଟା ରକେଟ୍ ପ୍ରସ୍ତୁତ କରିଥିଲେ। ଚନ୍ଦ୍ରାୟନ 2 1 ଆମର ଯାଇଥିଲା। ଚନ୍ଦ୍ରାୟନ 1 ଯାଇକି ରିଟର୍ଣ୍ଣ ଆସିଲା ପରେ ଚନ୍ଦ୍ରାୟନ 2 ଗଲା। ଚନ୍ଦ୍ରାୟନ 2 ଆମର ଫେଲୁଅର୍ ହେଲା। ଏବେ ଆମର କ'ଣ କଲେ ସାଇଣ୍ଟିଷ୍ଟ ନା, ଚନ୍ଦ୍ରାୟନ 3 ପଠେଇଛନ୍ତି। କେବେ ପଠେଇଛନ୍ତି ନା, 14 ଜୁଲାଇ 2023ରେ ପଠାଯାଇଛି। ତ ଇଏ ଯେଉଁ ଚନ୍ଦ୍ରାୟନ 3 ପଠାଯାଇଛି, ଏହାର ଯେଉଁ ରକେଟ୍ର ନାଁ କ'ଣ? ଏ ରକେଟ୍ର ନାଁ ହେଲା GSLV MK 33। ତ ଏହାର ରକେଟ୍ର ଏଇଟା ହେଉଛି ନାଁ। ତ ଏଇଟା କେଉଁଠି ପଠାଯାଇଛି ନା, ଏଇଟା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଯେଉଁ ପ୍ଲେସ୍ ଅଛି, ତ ସେଇଠି ସତୀଶ ଧୱନ ସ୍ପେସ୍ ସେଣ୍ଟର ଇସ୍ରୋ ସେଇଠୁ ପଠେଇଛି ଏ ରକେଟ୍କୁ। ତ ଏ ଯେଉଁ ରକେଟ୍ ଯାଇଛି, ଆର ବଜେଟ୍ କ'ଣ ଅଛି? ଏ ରକେଟ୍ର ବଜେଟ୍ ଅଛି 610 କରୋଡ଼। ଏଇଟା ସବୁ ପ୍ରିପାରେସନ୍ ପାଇଁ ଆମକୁ 610 କୋଟି ଟଙ୍କା ଲାଗିଛି। ତ ଏଇ ଯେଉଁ ରକେଟ୍ ଯାଇଛି, ଇଏ ସେଠି ଯାଇକି ପହଞ୍ଚିବ, ଯେଉଁ ମୁନ୍ର ଯେଉଁ ଡାର୍କ ସାଇଡ଼୍ ଅଛି, ସେଇଠି ସଫ୍ଟ ଲ୍ୟାଣ୍ଡିଂ କରିବ। ସେଇଠି ସଫ୍ଟ ଲ୍ୟାଣ୍ଡିଂ କରିକି ତ ସେଠି ଚନ୍ଦ୍ରମାରେ କ'ଣ କ'ଣ ସବୁ ଅଛି, ସେ ବିଷୟରେ ଆମକୁ ଜଣାଇବ। ଏଇଟା ଦେଖନ୍ତୁ, ଏଇ ମିଶନ ଯଦି ଆମର ସକ୍ସେସଫୁଲ୍ ହେଇଗଲା, ତାହେଲେ ଆମ ଭାରତ ପାଇଁ ବହୁତ ଗୌରବମୟ ବିଷୟଟା ଅଛି। ଏବେ ମୁଁ ଆପଣଙ୍କ ଭିଜୁଆଲରେ ଦେଖୁଛି, ଦେଖନ୍ତୁ କେମିତି ଆମ ରକେଟଟା ଚନ୍ଦ୍ର ଅଭିଯାନରେ ଯାଉଛି। ତ ଏଇଟା ଭାରତ ପାଇଁ ବହୁତ ବଡ଼ ଗୌରବର ବିଷୟ। ଯଦି ଏଇଟା ଆମର ସକ୍ସେସ୍ ହେଇଗଲା, ତାହେଲେ ଭାରତ ଚନ୍ଦ୍ରର ଯେଉଁ ଡାର୍କର ସାଇଡ଼୍ ଏକ୍ସପ୍ଲୋର କରିବାରେ ବିଶ୍ୱରେ ଏକ ନମ୍ବର କଣ୍ଟ୍ରି ଭାବେ ପରିଚିତ ହେବ। ଚାଲନ୍ତୁ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା କି ଏଇ ରକେଟ୍ ଯେଉଁ ପଠାଯାଇଛି ଚନ୍ଦ୍ରକୁ, ସେଇଟା ଆମର ସକ୍ସେସଫୁଲ୍ ହେଇଯାଉ। ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି, ଦେଖନ୍ତୁ ଏ ଭିଡ଼ିଓରେ କେମିତି ଚନ୍ଦ୍ରକୁ ଯାଉଛି ଆମର ରକେଟ୍। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।